ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ବିଷୟବସ୍ତୁ ଶନି ଚଳନରେ 12ଟି ରାଶିର କ'ଣ ଭବିଷ୍ୟତ, କ'ଣ ଅତୀତ, କ'ଣ ବର୍ତ୍ତମାନ। ଶନି ଚଳନ 2022 ମସିହା 29 ତାରିଖ ଏପ୍ରିଲ ମାସ 29 4/2022 ମସିହା ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର। ଏ ଦିନ ଦିବା 7 ଘଣ୍ଟା 50 ମିନିଟ୍ ସମୟ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି ଶନି ଚଳନ କରିବେ। ଶନି ଚଳନ କରିବା, କୁମ୍ଭ ରାଶି ହେଉଛି ଶନିଙ୍କର ସ୍ୱଗୃହ ଏବଂ ଶନିଙ୍କର ମୂଳ ତ୍ରିକୋଣ ରାଶି। ଶନି ଦୀର୍ଘ 2.5 ବର୍ଷ ଏକ ରାଶିରେ ଅବସ୍ଥାନ କରିଥାନ୍ତି। ଏହାଦ୍ୱାରା ପ୍ରତ୍ୟେକଟି ମେଷାଦି ଦ୍ୱାଦଶ ରାଶି ପାଇଁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରନ୍ତି। ଆଜିର ବିଷୟବସ୍ତୁ ଯେ 12ଟି ରାଶିର କ'ଣ ଭବିଷ୍ୟତ ଏବଂ ଶନି ଗ୍ରହ ଚଳନେ କେଉଁ କେଉଁ ରାଶିମାନେ ଶୁଭ ଫଳ ପାଇବେ ଏବଂ କେଉଁ ରାଶିମାନେ ଅଶୁଭ ଫଳ ପାଇବେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ମେଷ ରାଶି ପ୍ରଥମେ ଆମେ ଦେଖିବା ଯେ ମେଷ ରାଶିର କ'ଣ ଭବିଷ୍ୟତ ଅତୀତ। ମେଷ ରାଶି ପାଇଁ ଶନି ଏକାଦଶରେ ଅବସ୍ଥାନ କରିବେ। ତା 29/4/2022 ମସିହା ଠାରୁ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ ଏବଂ ମେଷ ରାଶି ପାଇଁ ତାହା ଏକାଦଶ ଗୃହ। ଏକାଦଶରେ ପାପ ଗ୍ରହ ହୁଅନ୍ତୁ କିମ୍ବା ପୁଣ୍ୟ ଗ୍ରହ ହୁଅନ୍ତୁ, ପ୍ରତ୍ୟେକଟି ଗ୍ରହ ଶୁଭ ଫଳ ଦିଅନ୍ତି ଏକାଦଶରେ। ମେଷ ରାଶି ପାଇଁ ଏ ବର୍ଷ ବା 2.5 ବର୍ଷ ଧରି 2 ବର୍ଷ 6 ମାସ ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏଣୁ ଅନେକ ଦିନର କର୍ମକଷ୍ଟ, ଅସ୍ଥାୟୀ କର୍ମରେ ଯେଉଁମାନେ ରହିଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ସ୍ଥାୟିତ୍ୱ ଆସିବ ଏବଂ ରୋଜଗାରରେ ମଧ୍ୟ ସ୍ଥାୟିତ୍ୱ ଆସିବ। ମେଷ ରାଶିଙ୍କ ପକ୍ଷେ ବହୁତ ଦିନ ଧରି କଠିନ ପରିଶ୍ରମ କରିଥିବା କାର୍ଯ୍ୟଗୁଡ଼ିକ ଏଇ ଦିନଠାରୁ 29 ତାରିଖ ଏପ୍ରିଲ ମାସ 2022 ମସିହା ଠାରୁ ଏକାଦଶରେ ଶନି ଅବସ୍ଥାନ କରିଥିବା ହେତୁ ରୋଜଗାର କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ନିଶ୍ଚିତ ହେବ। କିନ୍ତୁ ମେଷ ରାଶିକି ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ ଏବଂ ଦଶମ ଦୃଷ୍ଟି। ଯଦି ଶନି ଏକାଦଶରେ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ମେଷ ରାଶିକି ତାଙ୍କର ତୃତୀୟ ଦୃଷ୍ଟି ରହେ। ଶନି ସ୍ଥିତି ଫଳଂ ଶ୍ରେଷ୍ଠମ। ଶନିଙ୍କର ସ୍ଥିତି ଫଳ ହେଉଛି ଶ୍ରେଷ୍ଠ, କିନ୍ତୁ ଦୃଷ୍ଟି ଫଳ ହେଉଛି ଖରାପ ଫଳ। ଶନି ଯେହେତୁ ମେଷ ରାଶିକି ତୃତୀୟ ଦୃଷ୍ଟିରେ ଦେଖିବେ, ତେଣୁକରି ମେଷ ରାଶିଙ୍କ ପକ୍ଷେ ସ୍ୱାସ୍ଥ୍ୟହାନିର ସମ୍ଭାବନା ନିଶ୍ଚିତ। ଆଣ୍ଠୁ, ଗଣ୍ଠି, ଅଣ୍ଟା, ମଜ୍ଜାଗତ, ଅସ୍ଥିଗତ, ସ୍ନାୟୁଗତ ଏଗୁଡ଼ିକ ପୀଡ଼ା ବୃଦ୍ଧି ହେବ। ପାଦ ଆଣ୍ଠୁରେ ପୀଡ଼ା ବୃଦ୍ଧି ହେବ ଏବଂ ଅନେକ ପ୍ରକାର ମାର୍ଗରେ ଧନ ବ୍ୟୟ ଧର୍ମ କାର୍ଯ୍ୟରେ କରେଇବ। ଶନି ଗ୍ରହ ଏକାଦଶରେ ଅବସ୍ଥାନ କରିଥିବା ହେତୁ ରୋଜଗାରରେ ସିନା ବୃଦ୍ଧି ହେବ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିବ ଏବଂ ଧାର୍ମିକ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ସାଙ୍ଗଠନିକ କାର୍ଯ୍ୟ, ସାମୂହିକ କାର୍ଯ୍ୟରେ କେତେକ ଧନ ବ୍ୟୟ କରାଏ। କିନ୍ତୁ ମେଷ ରାଶି ପାଇଁ କେତେକ ସ୍ୱାସ୍ଥ୍ୟହାନି, ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ବିଭିନ୍ନ ପ୍ରକାର ଶାରୀରିକ ଦେହ ବାଧା ଭୋଗ ହେବ ଦୀର୍ଘ 2.5 ବର୍ଷ। ମେଷ ରାଶି ପକ୍ଷେ ଭୂ ସମ୍ପତ୍ତିରୁ ଧନ ଲାଭ ହେବା, ତେଣୁକରି ଅନେକ ପ୍ରକାର ଧନ ମାର୍ଗର ଆୟ ଉନ୍ମୁକ୍ତ ହେବା। ଏ ଶନି ଚଳନେ ଅତି ଶୁଭରୁ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି, ଏହା ଶନି ବୃଷ ରାଶି ଠାରୁ ଦଶମରେ ଅବସ୍ଥାନ କରିବେ। କୁମ୍ଭ ରାଶିରେ ଅବସ୍ଥାନ କଲେ ତାହା ବୃଷ ରାଶି ଠାରୁ ଦଶମ ହେଉଛି। ତେଣୁକରି ଦଶମରେ ଶନି ଅବସ୍ଥାନ କରି କର୍ମକ୍ଷେତ୍ରରେ ସ୍ଥିରତା, ମାନ ସମ୍ମାନ, ଧନଲାଭ ଏବଂ ଆୟ କ୍ଷେତ୍ରରେ ଶୁଭ ଫଳ ମିଳିବ। କିନ୍ତୁ ପରିଶ୍ରମ କର୍ମକ୍ଷେତ୍ରରେ ଅଧିକା କରିବାକୁ ପଡ଼ିବ। ଆୟର ମାର୍ଗରେ ଅତି ଶୁଭ ଫଳ ପ୍ରାପ୍ତି ହେବ। ଶନି ଦଶମରେ ଅବସ୍ଥାନ କରି କର୍ମକ୍ଷେତ୍ରରେ ଦୀର୍ଘ ଦିନର ଥିବା ସମସ୍ୟା ଦୂରୀଭୂତ ହେବ। ବୃଷ ରାଶିର ଅବିବାହିତ ପିଲାମାନଙ୍କର ବରକନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିର ହେବ। ବୃଷ ରାଶିର ଶନି ଦଶମରେ ଅବସ୍ଥାନ କରିଥିବା ଯୋଗୁଁ ଗୃହ ନିର୍ମାଣ ଆଦି କାର୍ଯ୍ୟରେ ବାଧା ଉପୁଜିବା, ଘରେ ଗୁରୁଜନ, ପିତା ମାତା ଏମାନଙ୍କର ସ୍ୱାସ୍ଥ୍ୟ ହାନି ହେବା ଏବଂ ମାତାଙ୍କର, ପିତା ଓ ମାତା, ବିଶେଷ ଭାବରେ ମାଙ୍କର ସ୍ୱାସ୍ଥ୍ୟ ହାନି ଘଟିବା ବୃଷ ରାଶିଙ୍କ ପକ୍ଷେ ଏହା ଖରାପ ଫଳ। ଭୂ ସମ୍ପତ୍ତିରୁ ଲାଭ, ଉତ୍ତରୋତ୍ତର ଉନ୍ନତି। ବୃଷ ରାଶି ପକ୍ଷେ ଶନି ଦଶମରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ କେତେକ ଅର୍ଥବ୍ୟୟ ହେବା, ଅନେକ ସ୍ଥାନ ଭ୍ରମଣ ଯୋଗ, ତୀର୍ଥସ୍ଥାନ ଭ୍ରମଣ ଯୋଗ, ଦକ୍ଷିଣ ଦିଗକୁ ଭ୍ରମଣ ଯୋଗ ଏବଂ କେତେ ଗୁଡ଼ିଏ ଧନ ଅପବ୍ୟୟ ହେବା, ଏହା ଶନି ଚଳନି ବୃଷ ରାଶିର ଏହି ଫଳ ଭୋଗିବାକୁ ପଡ଼ିବ। ତାପରେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ପକ୍ଷେ ଶନି ଚଳନ, ଶନି ନବମରେ ଅବସ୍ଥାନ କରିବେ। ନବମରେ ଅବସ୍ଥାନ କରିଥିବା ହେତୁ ସ୍ୱାସ୍ଥ୍ୟ ପକ୍ଷରେ ଶୁଭ ଫଳ ମିଳିବ। ଆୟ କ୍ଷେତ୍ରରେ ମଧ୍ୟମ ଶୁଭ ଫଳ ମିଳିବ। ଭ୍ରାତୃଭାବ ସମ୍ପର୍କରେ ଖରାପ ଫଳ, ଶତ୍ରୁ ଭୟ। ଯଦି ନବମରେ ଶନି ଅବସ୍ଥାନ କରୁଛନ୍ତି ଗୋଚରରେ, ତେବେ ଶତ୍ରୁ ଭୟ, ଆୟର ଚିନ୍ତା ଏବଂ ଭାଗ୍ୟ ବୃଦ୍ଧି, ନିଜର କର୍ମକୁ ବୃଦ୍ଧି, ନିଜର କର୍ମ ନିଷ୍ଠାପର ବୃଦ୍ଧି ହେବା ଏବଂ ନବମରେ ଶନି ଅଧିକାର ଲାଭ ଏବଂ ପୁରୁଣା ଗୃହ କାର୍ଯ୍ୟ ହେବା, ପୁରାତନ ଗୃହ ବା ଘର କାମ ଯଦି ଅଟକି ଥାଏ ତାହେଲେ ଘର କାମ ହେବା, ନିଜର ବୁଦ୍ଧିରେ ଶ୍ରେଷ୍ଠତା, ବହୁତ ଦିନ ପରେ ଭାଗ୍ୟ ବୃଦ୍ଧି ହେବାର ବାଟ ଖୋଲିବ। ମିଥୁନ ରାଶି ପକ୍ଷେ ଅନେକ ପ୍ରକାର ଆୟ କ୍ଷେତ୍ରରେ ଶୁଭଫଳ ମିଳିବ। ଅକସ୍ମାତ ଆୟ କ୍ଷେତ୍ର ଖୋଲିବ ଏବଂ ନବମସ୍ଥ ଶନି ପିତୃ ମାତୃ ଗୁରୁଜନ, ମିଥୁନ ରାଶି ପକ୍ଷେ ମାଙ୍କର, ବିଶେଷ ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ମାଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଦେଖାଯାଏ। ତାପରେ ଆମେ ଦେଖିବା ମିଥୁନ ରାଶି ପରେ କର୍କଟ ରାଶି। ଶନି ଚଳନେ 29/4/2022 ମସିହା ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିବା 7 ଘଣ୍ଟା 50 ମିନିଟ୍ ସମୟ ଶନି କୁମ୍ଭ ରାଶିକି ଚଳନେ କର୍କଟ ରାଶି ପକ୍ଷେ କର୍କଟ ରାଶିର ଅଷ୍ଟମରେ ଶନି ଅବସ୍ଥାନ କଲେ, ଅର୍ଥାତ୍ ଶନି ମକର ରାଶିରୁ କୁମ୍ଭ ରାଶିକି ଚଳନ କରିବାରୁ ଶନି କର୍କଟ ରାଶି ଠାରୁ ଗୋଚରରେ ଅଷ୍ଟମ ଭାବରେ ଅବସ୍ଥାନ କରିଥିବାରୁ କର୍କଟ ରାଶିର ବ୍ୟକ୍ତିମାନେ ପୁରାତନ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ।
ପୁରୁଣା ପାରିବାରିକ ସମସ୍ୟାର ସମାଧାନର ବାଟ ଖୋଲିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର, ମନାନ୍ତର, କଳହ ଏଗୁଡ଼ିକ ସମାଧାନର ବାଟ ଖୋଲିବ। କର୍ମକ୍ଷେତ୍ରରେ ଭ୍ରମଣର ଯୋଗ, ହଠାତ୍ ନୂଆ ନୂଆ କର୍ମର ଆୟୋଜନ ହେବା, ଅଟକିଥିବା ଘରର କାର୍ଯ୍ୟଗୁଡ଼ିକ ପୁଣି ଚାଲିବ। ପିଲାମାନଙ୍କର ଉନ୍ନତି ଏବଂ ପରିବାରଜନଙ୍କର ଉନ୍ନତି, ପଡ଼ିଶା ଓ ବନ୍ଧୁମାନଙ୍କ ସଙ୍ଗେ, ପଡ଼ିଶା ଏବଂ ବନ୍ଧୁବାନ୍ଧବ ଏମାନଙ୍କ ସଙ୍ଗେ ମତାନ୍ତର ମନାନ୍ତର ଏଗୁଡ଼ିକ ଦେଖାଯିବ। କର୍କଟ ରାଶି ବ୍ୟକ୍ତିମାନଙ୍କର ଭୂ ସମ୍ପତ୍ତି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କ୍ରୟ ବିକ୍ରୟ, ସେଥିରୁ ଧନ ଲାଭ ପାଇଁ ଚିନ୍ତା କରିବେ। ଶନି ଅଷ୍ଟମରେ ଅବସ୍ଥାନ କରି କର୍କଟ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। କର୍କଟ ରାଶି ପାଇଁ ଅନେକ ପ୍ରକାର କର୍ମ ଯୋଜନା, ଦୂରସ୍ଥାନକୁ ଭ୍ରମଣ, ଦୂରସ୍ଥାନକୁ କର୍ମରେ ଯିବା କର୍କଟ ରାଶି ପାଇଁ କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। କର୍କଟ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ ଶନି ଚଳନ। ତାପରେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି କୁମ୍ଭ ରାଶିରେ ଶନି ଅବସ୍ଥାନ କରି ସିଂହ ରାଶି ଠାରୁ ଗୋଚରରେ ଶନି ସପ୍ତମ ଭାବରେ ଅବସ୍ଥାନ କରିବେ। ସପ୍ତମରେ ଅବସ୍ଥାନ କରିଥିବା ହେତୁ 29/4/2022 ମସିହା ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ଦିନ ଦିବା 7 ଘଣ୍ଟା 50 ମିନିଟ୍ ସମୟ କୁମ୍ଭ ରାଶିକି ଚଳନେ ସିଂହ ରାଶି ପାଇଁ ସପ୍ତମରେ ଶନି ଅବସ୍ଥାନ କରି ସ୍ୱାସ୍ଥ୍ୟଗତ ସମସ୍ୟା, ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ସ୍ନାୟୁବିକ ଦୁର୍ବଳତା, ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅନେକ ପ୍ରକାର କାର୍ଯ୍ୟରେ ବାଧା ଉପୁଜିବା, ପରିବାରରେ ଅଶାନ୍ତି, କଳହ, ସ୍ତ୍ରୀ ସହିତ ମତ ପାର୍ଥକ୍ୟ। ଯଦି ସିଂହ ରାଶିର ସ୍ତ୍ରୀ ହୋଇଥିବେ ତାଙ୍କ ସ୍ୱାମୀଙ୍କ ସାଙ୍ଗେ ମତ ପାର୍ଥକ୍ୟ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ହେବା, ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଘଟିବା। ବହୁତ କର୍ମ ପ୍ରାପ୍ତି ଯୋଗ ସିଂହ ରାଶି ପାଇଁ ବହୁତ ପ୍ରକାର କର୍ମପ୍ରାପ୍ତି ଯୋଗ, ବହୁତ ଗୁଡ଼ିଏ କାମରେ ହାତ ଦେଇ ବିଫଳ ହେବା, କୌଣସି କର୍ମକୁ ସ୍ଥିର ଭାବରେ କରିବା ହେଇପାରିବ ନାହିଁ। ସିଂହ ରାଶିର ବ୍ୟକ୍ତିଙ୍କ ପକ୍ଷେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ନିତ୍ୟାନ୍ତ ଆବଶ୍ୟକ। କୌଣସି ନିର୍ମାଣ କାର୍ଯ୍ୟ ଅଟକି ଯିବା, ଯାନବାହନରେ ଯାତ୍ରା ସମୟରେ ସାବଧାନ ରହିବା, ଦୁର୍ଘଟଣା ଘରେ ଏବଂ ଯାନବାହନରେ ଘଟିବାର ଭୟ ଦେଖାଯାଏ। ଅବିବାହିତ ପୁଅ ଝିଅମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଶନି ସପ୍ତମରେ ଅବସ୍ଥାନ କରି ସିଂହ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ଅଶୁଭରୁ ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ସ୍ୱାସ୍ଥ୍ୟ ହାନି ଏବଂ ପାରିବାରିକ ସମସ୍ୟା, ପ୍ରତ୍ୟେକ କାର୍ଯ୍ୟରେ ବାଧା ଗୁଡ଼ିକ ଉପୁଜିବେ। କନ୍ୟା ରାଶି, ଶନି ଚଳନେ କନ୍ୟା ରାଶି ପକ୍ଷେ ଷଷ୍ଠରେ ଶନି ଅବସ୍ଥାନ କରିବେ। କନ୍ୟା ରାଶି ଠାରୁ କୁମ୍ଭ ରାଶି ଗୋଚରରେ ଶନି ଷଷ୍ଠରେ ଅବସ୍ଥାନ କରି ଶୁଭଫଳ ପ୍ରଦାନ କରିବେ। କନ୍ୟା ରାଶି ପାଇଁ ଶୁଭଫଳ ପ୍ରାପ୍ତି ହେବ। ଅନେକ ପ୍ରକାର ଗୃହ ନିର୍ମାଣ କାର୍ଯ୍ୟରେ ଧନବ୍ୟୟ କରାଇବେ। ଶାରୀରିକ ଦେହ ସାମାନ୍ୟ କିଞ୍ଚିତ ଅସୁବିଧା ରହିବ, ଶାରୀରିକ ଦେହ ବାଧା ରହିବ। ଭାତୃଭାବ ସମ୍ପର୍କରେ ଶୁଭଫଳ ପ୍ରାପ୍ତ ହେବ। ଧନଲାଭ, କର୍ମରେ ଦକ୍ଷତା ବୃଦ୍ଧି, ମାନ ସମ୍ମାନ ବୃଦ୍ଧି ଏବଂ ଶାରୀରିକର ଦେହରେ ଥିବା ପୁରାତନ ରୋଗର ଆବିର୍ଭାବ, ଅର୍ଥାତ୍ ପୁରାତନ ପୁରୁଣା ରୋଗ ଯାହା ଥିବ ତାହା ବାହାରିବ। ଶାରୀରିକ ପୁରାତନ ରୋଗର ବୃଦ୍ଧି, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ପାଦରେ ପୀଡ଼ା, ଏଗୁଡ଼ିକ ଶନି ଚଳନେ ସ୍ୱାସ୍ଥ୍ୟଗତ ସମସ୍ୟା କେତେକ ରହିବ। କିନ୍ତୁ ଆର୍ଥିକ, ପାରିବାରିକ ଏବଂ ନିଜର କର୍ମରେ ଦକ୍ଷତା, ନିଜର ଲୋକପ୍ରିୟତା ବୃଦ୍ଧି ଏବଂ ନିଜର ମାଙ୍କର ସ୍ୱାସ୍ଥ୍ୟହାନି, ପାରିବାରିକ ଚିନ୍ତା ମଧ୍ୟ ରହିବ। କନ୍ୟା ରାଶି ପକ୍ଷେ ଶନି ଚଳନ ଶୁଭଫଳ ପ୍ରାପ୍ତି ହେବ। ତାପରେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଶନି ଚଳନେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ପୈତୃକ, ସ୍ଥାବର, ଅସ୍ଥାବର ଭୂ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବେ ଓ ଆୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯିବ। ତୁଳା ରାଶିର ବ୍ୟକ୍ତିମାନେ ଅନେକ ଦିନରୁ ଚିନ୍ତା କରିଥିବା କାର୍ଯ୍ୟଗୁଡ଼ିକ କାର୍ଯ୍ୟରେ ପରିଣତ ହେବ। ଅନେକ ଦିନର ଆଶା, ଅନେକ ଦିନର ସ୍ୱପ୍ନ, ଅନେକ ଦିନର କାର୍ଯ୍ୟ ଗୁଡ଼ିକ ସଫଳତା ପ୍ରାପ୍ତ ହେବ। ଅନେକ ଦିନ ଧରି ଚାଲିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହେବ। ଋଣ ଧନ ପ୍ରାପ୍ତି ଯୋଗ ଅଛି। ବୁଦ୍ଧିର ସ୍ଥିରତା, ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅଗ୍ରଗତି। ତୁଳା ରାଶି ପାଇଁ ଶନି ଚଳନେ ଶୁଭଫଳ ପ୍ରାପ୍ତ ହେବେ। ତୁଳା ରାଶିର କେବଳ ପେଟ ରୋଗ, ଆଣ୍ଠୁଗଣ୍ଠି, ଅଣ୍ଟା ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା କେତେକ କିନ୍ତୁ ଦେଖାଯିବ। ତୁଳା ରାଶି ପରେ ବିଛା ରାଶି। ବିଛା ରାଶି ହେଉଛନ୍ତି କାଳପୁରୁଷର ଗୁହ୍ୟ ରାଶି। ବିଛା ରାଶିଠାରୁ କୁମ୍ଭ ରାଶିରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଚତୁର୍ଥ ଶନି ଅବସ୍ଥାନ କରିବେ। ଚତୁର୍ଥରେ ଶନି ଅବସ୍ଥାନ କରିଥିବା ଯୋଗୁଁ ନିଜର ମାଙ୍କର ସ୍ୱାସ୍ଥ୍ୟହାନି ରହିବ। ପାରିବାରିକ ସମସ୍ୟା, ପାରିବାରିକ ଟେନସନ୍ ଏଗୁଡ଼ିକ ବୃଦ୍ଧି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନେ ନିଜର ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା ଏବଂ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ। ପାରିବାରିକ ଅଶାନ୍ତି ଦେଖାଦେବ। ଦ୍ୱନ୍ଦ୍ୱ, କଳହ ଲାଗି ରହିବ। ଭାତୃ ଭାବ ସମ୍ପର୍କରେ ତିକ୍ତତା ଦେଖାଦେବ। ଗୃହ ନିର୍ମାଣ କିଛି କାର୍ଯ୍ୟ କରିବା ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି ପାଇଁ ଚତୁର୍ଥସ୍ଥ ଶନି ଅନେକ ପ୍ରକାର ଘର କାର୍ଯ୍ୟ ଏବଂ ନିଜର ପୁରୁଣା କାର୍ଯ୍ୟଗୁଡ଼ିକ, ଘର କାର୍ଯ୍ୟଗୁଡ଼ିକ ଚାଲିବ। ଧନୁରାଶି। ଧନୁରାଶି ପକ୍ଷେ ଶନି ଚଳନ ଧନୁ, ମକର, କୁମ୍ଭ। ଶନି ଧନୁରାଶି ଠାରୁ ତୃତୀୟରେ ଅବସ୍ଥାନ କରି ମାନସିକ ଟେନସନ୍, ମାନସିକ ଦୁଶ୍ଚିନ୍ତା, ମନର ବ୍ୟଗ୍ରତା ଏବଂ ଚିଡ଼ଚିଡ଼ା ସ୍ୱଭାବ ଏଗୁଡ଼ିକ ବୃଦ୍ଧି ହେବ ଧନୁରାଶି ପାଇଁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟସ୍ଥ ଶନି ସମ୍ପର୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରାଇବେ। ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ, ଚାଲିଚଳନ ଏ କ୍ଷେତ୍ରରେ କ୍ରୋଧ ସ୍ୱଭାବ ଉପୁଜିବ, ଚିଡ଼ଚିଡ଼ା ସ୍ୱଭାବ ଉପୁଜିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଆଣ୍ଠୁଗଣ୍ଠି, ଅଣ୍ଟା ପୀଡ଼ା, ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ପୁରାତନ ସମ୍ପର୍କରେ ତିକ୍ତତା ଘଟିବ ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ଆୟ କ୍ଷେତ୍ରରେ ଶୁଭ ଫଳ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଶନି ଧନୁରାଶିରେ ଠାରୁ ତୃତୀୟରେ ଅବସ୍ଥାନ କରିଥିବା ହେତୁ ଅନେକ ପ୍ରକାର ମାର୍ଗରେ ଧନ ବ୍ୟୟ କରାଇବେ। ନିଜ ଲୋକମାନଙ୍କ ପାଇଁ, ନିଜର ପରିବାର ବନ୍ଧୁଜନମାନଙ୍କ ପାଇଁ ଧନ ବ୍ୟୟ କରାଇବେ। ଶନି ଚଳନେ ଧନୁରାଶି ପାଇଁ ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବାର ସମ୍ଭାବନା ଦେଖାଯାଏ। ଧନୁରାଶି ପରେ ମକର ରାଶି। ମକର ରାଶି ଦ୍ୱିତୀୟରେ ଶନି ଅବସ୍ଥାନ କରିବେ। ତା 29/4/2022 ମସିହା ଠାରୁ ଶନି ମକର ରାଶି ଠାରୁ ଦ୍ୱିତୀୟରେ ଅବସ୍ଥାନ କରି କର୍ମକ୍ଷେତ୍ରରେ ଜଟିଳତା ପରିସ୍ଥିତି, ଅନେକ ପରିଶ୍ରମ, ଅନେକ ଚେଷ୍ଟା, କିନ୍ତୁ ସ୍ୱଳ୍ପ ରୋଜଗାର କରାଇବେ, ଯାହା ନିଜର ମାଆଙ୍କର ସ୍ୱାସ୍ଥ୍ୟହାନି ହେବା, ନିଜର ପାରିବାରିକ ସମସ୍ୟା, ନିଜର ମାଆଙ୍କର ସ୍ୱାସ୍ଥ୍ୟହାନି, ନିଜର ଘରର କେତେ ଗୁଡ଼ିଏ ସମସ୍ୟା ଉପୁଜିବ। ରୋଜଗାର କ୍ଷେତ୍ରରେ ସାମାନ୍ୟ ଫଳ, ନୀଚ କର୍ମଯୋଗ। ଶନି ନୀଚ କର୍ମଯୋଗ ସୃଷ୍ଟି କରାଇବେ, ଅର୍ଥାତ୍ ପରିଶ୍ରମ ଅଧିକା, ସ୍ୱଳ୍ପ ଲାଭ, ବ୍ୟୟ ଓ ବ୍ୟର୍ଥ ଭ୍ରମଣ, ବ୍ୟର୍ଥରେ ଭ୍ରମଣ, ବ୍ୟର୍ଥରେ ବ୍ୟୟ, ଅନେକ ପ୍ରକାର ମାର୍ଗରେ ଧନ ବ୍ୟୟ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦୂରଯାତ୍ରା ଏବଂ ଯାନବାହନରେ ଖର୍ଚ୍ଚାନ୍ତ ଯୋଗ ହେବା, ନିଜର କଥାବାର୍ତ୍ତାରେ ସଂଯମତା ରଖିବା ନିହାତି ଆବଶ୍ୟକ। ଦ୍ୱିତୀୟରେ ଶନି ଅବସ୍ଥାନ କରି ମକର ରାଶି ପାଇଁ କେତେକ ବନ୍ଧୁବାନ୍ଧବ ମିତ୍ରଙ୍କ ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବା, ଫାଟ ସୃଷ୍ଟି ହେବା, ମକର ରାଶି ପକ୍ଷେ ଏହି ଅଶୁଭ ଫଳ ପ୍ରାପ୍ତି ହେବ। ମକର ପରେ କୁମ୍ଭ ରାଶି। କୁମ୍ଭ ରାଶିର ଶନି ଚଳନେ ଜନ୍ମ ଶନି, ଜନ୍ମ ଶନି ଭୋଗ ହେବେ। ଜନ୍ମ ଶନି 2.5 ବର୍ଷ ରହିବେ। ଶନି ଗୋଟେ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, 2 ବର୍ଷ 6 ମାସ ଅବସ୍ଥାନ କରନ୍ତି। କୁମ୍ଭ ରାଶିଙ୍କ ପକ୍ଷେ ଅଶୁଭ ଫଳ, ଦେହବାଧା, ଦେହ ପୀଡ଼ା, ଅସ୍ଥିଗତ ମଜ୍ଜାଗତ ପୀଡ଼ା କୁମ୍ଭ ରାଶି ପକ୍ଷେ ଜନ୍ମ ଶନି ଭୋଗ ହେବେ। କର୍ମକ୍ଷେତ୍ରରେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ ଏବଂ ପରିଶ୍ରମ ଅନୁଯାୟୀ ଆୟ ହେବ ନାହିଁ। ପାରିବାରିକ କଳହ ଉପୁଜିବ। ମନରେ ମାନ୍ଦା, ଆଳସ୍ୟତା, ଦୀର୍ଘସୂତ୍ରୀ ଲକ୍ଷଣ ପରିପ୍ରକାଶ ହେବ ଏବଂ ମାତୃସ୍ଥାନୀୟ ଅର୍ଥାତ୍ ମାଙ୍କର ସ୍ୱାସ୍ଥ୍ୟହାନି, ପିତୃସ୍ଥାନୀୟ ବ୍ୟକ୍ତି, ଘର ପରିବାର ଏମାନଙ୍କ ଯେଉଁ ଚିନ୍ତାର କାରଣ କୁମ୍ଭ ରାଶି ବ୍ୟକ୍ତିମାନେ ଭୋଗ କରିବେ ଶନି ଚଳନ। କୁମ୍ଭ ରାଶି ପରେ ମୀନ ରାଶି। ମୀନ ରାଶି ଠାରୁ କୁମ୍ଭ ରାଶିରେ ଶନି ଅବସ୍ଥାନ କରି ଶନି ଦ୍ୱାଦଶରେ ଅବସ୍ଥାନ କରିବେ। ଦ୍ୱାଦଶରେ ଅବସ୍ଥାନ କରିଥିବା ଯୋଗୁଁ ଶନି ସାଢ଼େ ସାତି ପିରିୟଡ଼ ଆରମ୍ଭ ହେବ, ଅର୍ଥାତ୍ ଜୀବନରେ ଉନ୍ନତି, ଆୟ ଅଗ୍ରଗତିରେ ହଠାତ୍ ମାନ୍ଦା ହେବା, ଦ୍ୱାଦଶସ୍ଥ ଶନି ଘରର ଖର୍ଚ୍ଚାନ୍ତ ଯୋଗୁଁ ଟେନସନ୍ ହେବା, ଅନେକ ବାଟରେ ଧନ ନଷ୍ଟ ହେବା ଏବଂ ପାରିବାରିକ ଅସନ୍ତୋଷ, ଭୁଲ ବୁଝାମଣା ଯୋଗୁଁ କଳହ ସୃଷ୍ଟି ହେବା ଆଦି ଘଟିବା, ହେବାକୁ ଥିବା ଶୁଭ କାର୍ଯ୍ୟ ଗୁଡ଼ିକ ବନ୍ଦ ହୋଇଯିବା, ଚାହୁଁନଥିଲେ ମଧ୍ୟ ଅର୍ଥ ବ୍ୟୟ କରିବାକୁ ପଡ଼ିବ କେତେକ କାର୍ଯ୍ୟରେ। ମୀନ ରାଶି ପକ୍ଷେ ଜନ୍ମ ଦ୍ୱାଦଶରେ ଶନି ଅବସ୍ଥାନ କରି ପାରିବାରିକ ସମ୍ପର୍କ, ପାରିବାରିକ ସମସ୍ୟା ଉଦ୍ବେଗଜନକ ସୃଷ୍ଟି କରିବେ, ଭୂ ସମ୍ପତ୍ତିରେ ବିବାଦ ସୃଷ୍ଟି କରିବେ ଏବଂ ଦ୍ୱାଦଶସ୍ଥ ଶନି ଚାହୁଁନଥିବା ସ୍ଥାନରେ ଅନେକ ମାର୍ଗରେ ଧନ ବ୍ୟୟ କରାଇବେ। ମୀନ ରାଶି ପକ୍ଷେ ଭୂ ସମ୍ପତ୍ତିରେ ବିବାଦ, କଳହ, ଏବଂ ନିଜର ଆଚରଣ, ବ୍ୟବହାର, ଚାଲିଚଳନରେ ସଂଯମତା ଅବଲମ୍ବନ କରିବା ଜରୁରୀ। ମୀନ ରାଶି ପକ୍ଷେ ଶନି ଚଳନେ ଅନେକ ପ୍ରକାର ଅଗ୍ରଗତିରେ ବାଧା ଉପୁଜିବ। ଏଇଭଳି ଭାବରେ 12ଟି ରାଶିର ବ୍ୟକ୍ତିମାନେ ଶନି ଚଳନେ ଏଇ ଫଳ ଲାଭ ଭୋଗ କରିବେ। ଶନି ଯଦି ଯେଉଁମାନଙ୍କର ଅଶୁଭ ଫଳ ପ୍ରାପ୍ତି କରାଉଛନ୍ତି, ତାହାର ପ୍ରତିକାର ସ୍ୱରୂପ ବାଡ଼ି ଅଁଳା। ବାଡ଼ି ଅଁଳା ଏକ ଗୁଳ୍ମ ବୃକ୍ଷ ଅଟେ। ବାଡ଼ି ଅଁଳା ଗଛ 3ଟି ଶନିବାର ବରଣ କରି ଆଣି ଲଗାଇବେ ଏବଂ ଗୋଟିଏ ବାଡ଼ି ଅଁଳା ଚେର ଶନିବାର ଦିନ ନିମନ୍ତ୍ରଣ କରି ଧୂପ, ଦୀପ, ଫୁଲ ଦେଇ ନିମନ୍ତ୍ରଣ କରି ତାକୁ ବାହୁରେ ଧାରଣ କରିବେ କଳା ସୂତାରେ। ତାହେଲେ ଶନିଗ୍ରହ ଜନିତ କଷ୍ଟ ଏବଂ ସମସ୍ୟା ଦୂରୀଭୂତ ହେବ। ଶନିଗ୍ରହଙ୍କର ଗ୍ରହଜନିତ ପୀଡ଼ାରୁ ଲାଘବ ହେବା ପାଇଁ ମୋର ଆଗରୁ ଗୋଟେ ଭିଡ଼ିଓ ହେଇଛି, ବାଡ଼ି ଅଁଳା ବୃକ୍ଷ କିଭଳି ଭାବରେ ବରଣ କରି ଧାରଣ କରାଯାଏ। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଜାଣିପାରିବେ। ବାଡ଼ି ଅଁଳା ଚେର, ବାଡ଼ି ଅଁଳା ବୃକ୍ଷ ସେଥିରେ ଦେଖାଯାଇଛି, ଆପଣମାନେ ସେଥିରେ ସମସ୍ତେ ମାନେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି। ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ।